ସମ୍ଭାବ୍ୟ ମରୁଡ଼ି ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକାବିଲା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀଙ୍କ ପାଇଁ ଜରୁରୀକାଳୀନ ଫସଲ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ରାଜ୍ୟର 213ଟି ବ୍ଲକରେ ବର୍ଷାର ଅଭାବ ଦେଖାଦେଇଛି, ଯାହାକି କୃଷି କାର୍ଯ୍ୟକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ ସତର୍କ ରହିବା ସହିତ ଦୈନିକ ଭିତ୍ତିରେ ପରିସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 7 ଦିନ ଭିତରେ ସବୁ ଉଠା ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ କୁହାଯାଇଛି। ଫସଲ ପାଇଁ ଜରୁରୀକାଳୀନ ଯୋଜନା, କେନାଲଗୁଡ଼ିକରେ ଜଳ ପ୍ରବାହ ଓ ମନରେଗା କାର୍ଯ୍ୟକ୍ରମ ସହ ଉତ୍ତମ ସମନ୍ୱୟ ରଖି କାମ କରିବାକୁ କୁହାଯାଇଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ଗୁରୁତ୍ୱ ଦେବା, ଛୋଟ ଓ ନାମମାତ୍ର ଚାଷୀ ଓ କୃଷି ଶ୍ରମିକଙ୍କ ଜୀବିକା ସୃଷ୍ଟି ପାଇଁ ରୋଜଗାର ସୃଷ୍ଟିକାରୀ ଯୋଜନା ଉପରେ ପ୍ରାଥମିକତା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 30% କମ୍ ବର୍ଷା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ବାବଦରେ ସମୀକ୍ଷା କରିଛନ୍ତି, ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଣ୍ଟିନଜେନ୍ସି କ୍ରପ୍ ପ୍ଲାନ୍ ଲାଗି କୁହାଯାଇଛି ବା ଜରୁରୀକାଳୀନ ଫସଲ ଯୋଜନା ଉପରେ ଫୋକସ୍ କରିବା ପାଇଁ କୁହାଯାଇଛି। ତା ଅନ୍ତର୍ଗତ କ'ଣ ଆସୁଛି ଏବଂ ଯାହାଦ୍ୱାରା ଚାଷୀ ଉପକୃତ ହୋଇପାରିବେ?
ଦେଖନ୍ତୁ, 13ଟି ବ୍ଲକରେ ଆଜି ସୁଦ୍ଧା ଯଦି ଆପଣ ଦେଖିବେ, ବର୍ଷାର ଅଭାବ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ ନେଇଥିଲେ। ଏ ବୈଠକରେ ଆପଣ ଯଦି ଦେଖିବେ, ଏଇ ଯୋଉ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ଯଦି ଏବେ ସବୁ ଯାହା ରହିଛି, ବ୍ୟବସ୍ଥା ରହିଛି, ଭିତ୍ତିଭୂମି ରହିଛି, ଯେମିତି ଗୁଡ଼ିକ ରହିଛି, ଯେହେତୁ 30 ବ୍ଲକରେ କମ ରହିଛି ବର୍ଷା, ତେଣୁ ସେଇ ଅନୁସାରେ ବର୍ତ୍ତମାନ ପଦକ୍ଷେପ ନିଆଯିବ। ଡେଲି ୱାଇଜ ସ୍ଥିତି ପରୀକ୍ଷଣ କରାଯିବ। ଅର୍ଥାତ୍ ଯଦି ସ୍ଥିତି ବିଗିଡିବ, ତାହେଲେ ଅଲ୍ଟରନେଟିଭ ପ୍ଲାନଟା କଣ କରାଯାଇ ପାରିବ, ସେଥିପାଇଁ କଣ କଣ ବ୍ୟବସ୍ଥା, ସେ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି, ଆ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଉପରେ ଏକ ଉଚ୍ଚସ୍ତରୀୟ ବୈଠକ ନେଇଥିଲେ, ଆଉ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ବୈଠକ ନେଇଛନ୍ତି। ଆଉ ଉଠା ଜଳସେଚନ ଯୋଉଠି ସବୁ ଖରାପ ହେଇଛି ବା ଅଚଳ ହେଇକି ପଡିଛି, ସେଗୁଡ଼ିକ ତୁରନ୍ତ ମରାମତି କରିକି ସଚଳ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉମାନେ ରହିଛନ୍ତି, ଯଦି ଆପଣ ଦେଖିବେ, କେବଳ ଧାନ ଚାଷଟା ପ୍ରଭାବିତ ହଉଛି ଯୋଉ ବର୍ଷା ଅଭାବ ଯୋଗୁ। ତେଣୁ ସେ ଦୃଷ୍ଟିରୁ ଯୋଉ ଛୋଟ ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି ବା କୃଷି ଶ୍ରମିକ ଅଛନ୍ତି, ସେମାନଙ୍କର ଜୀବିକା ସୃଷ୍ଟି କରିବା ପାଇଁ, ଅର୍ଥାତ୍ ରୋଜଗାର ସୃଷ୍ଟି କରିବା ପାଇଁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯଦି ଆପଣ ଦେଖିବେ, ଅଲ୍ଟରନେଟିଭ ପ୍ଲାନ ଯୋଉ କଥା ଆପଣ କହୁଥିଲି, କଣ କରାଯାଇ ପାରିବ, ଯେମିତି ଚାଷୀ ମାନଙ୍କର ଯେହେତୁ ବିହନ ନଷ୍ଟ ହେଇଯାଉଛି, ଯୋଉ ତଳି ପଡିଥିଲା ତଳି ବର୍ତ୍ତମାନ ନଷ୍ଟ ହେଇଯାଉଛି, ଶୁଖି ଯାଉଛି, ତେଣୁ ସେଥିପାଇଁ ସେମାନଙ୍କୁ ଦ୍ୱିତୀୟ ଫସଲ ପାଇଁ କିଟ୍ ଦବା କଥା, ମିନି କିଟ୍ ଯୋଗାଇ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ। ଆଉ ଆ ସହିତ ଯୋଉଠି ଯୋଉଠି ଚାଷ ରହିଛି, ସେଠି କେମିତି ଫାର୍ମ ପଣ୍ଡ ଖୋଳାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ ବିଭାଗକୁ କୁହାଯାଇଛି। ଏଭଳି ସବୁ ଯେମିତି ଚାଷୀମାନେ ଏ ଯୋଉ ବର୍ଷା ଅଭାବ ଯୋଗୁଁ ହଇରାଣ ହରକତ ନ ହୁଅନ୍ତି, ତାକୁ ଦୃଷ୍ଟି ଦେଇକି ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ,
ଯୋଉଠି ସମ୍ଭାବ୍ୟ ମରୁଡ଼ି ସ୍ଥିତିକୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ବିକଳ୍ପ ବ୍ୟବସ୍ଥା ଗୁଡ଼ିକ କ'ଣ ରହିଛି ତାରି ଉପରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗକୁ ପରାମର୍ଶ ଦିଆଯାଇଛି। ନିର୍ଦ୍ଦେଶ ରହିଛି ଯେ ଯେଉଁ କଣ୍ଟିନଜେନ୍ସି କ୍ରପ୍ ପ୍ଲାନ୍ ବା ଜରୁରୀକାଳୀନ ଫସଲ ଯୋଜନାକୁ କେମିତି କାର୍ଯ୍ୟକ୍ଷମ କରାଯାଇପାରିବ, ଦୈନିକ ଭିତ୍ତିରେ ସ୍ଥିତିକୁ ସମୀକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି। ଫାର୍ମ ପଣ୍ଡ ଆଉ ଗୋଟିଏ ସ୍ୱତନ୍ତ୍ର ବିକଳ୍ପ ହୋଇପାରେ, ଯାହା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କେମିତି ନଜର ଦିଆଯାଇପାରିବ ଏବଂ ଯେଉଁଠି ମାନେ ଜଳସେଚନ ପାଇଁ ସମସ୍ୟା ଥିବ, ସେ କ୍ଷେତ୍ରରେ ମଧ୍ୟ ଏହା ଯଥେଷ୍ଟ ସାହାଯ୍ୟ କରିପାରିବ।